ଧାମ ଯାଇ।
ଆପଣମାନେ ଯୋଉ ଦେଖିଲେ, ମୁଁ ଡ୍ରେସ୍ ଦୋକାନ ଯାଇଥିଲି ଗୋଟେ କୁର୍ତ୍ତି ଆଣିବା ପାଇଁ। ଆଉ ବିହୁରେ ତ ସେମିତି ମତେ। ହାଏ ସାଙ୍ଗମାନେ, ଜୟ ଶ୍ରୀରାମ। ଗୁରୁଜନମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ମୁଁ ତ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆମେ ଆଜି ଯାଉଛୁ। ବାବା, କୋଉଠିକି ଯାଉଛୁ ଟିକେ କହିଦିଅ।
ଆସାମ ଫେଷ୍ଟିଭାଲ ରଙ୍ଗାଲି ବିହୁ। ରଙ୍ଗାଲି ବିହୁ। ରଙ୍ଗାଲି ବିହୁ ତାଙ୍କର ବଡ଼ ପର୍ବ ଏଇଟା। ଆଜି ନାଚିବେ ସେମାନେ। ତାଙ୍କ ଝିଅ ପୁଅ ସବୁ ନାଚିବେ।
ହଁ, କ'ଣ ହେଉଛି ସେଠିକି ଗଲେ ଆପଣମାନଙ୍କ ସହିତ ପୁଣି ଦେଖାହବ। ଆଉ ମୁଁ ଜୋର ଜୋର ବୁଲିବି। ଆପଣ ବାପା ଚାଲିଛନ୍ତି ଆଗେ ଆଗେ। ଟିକେ ଭାବିଲି ଟିକେ ଡ୍ରେସ୍ ଟିକେ ଦେଖିନେବୁ। ଏଇଟା ଭଲ ଦେଖାଯାଉଛି ବାବା?
ଦେଖ, ଭଲ ଦେଖାଯାଉଛି ନାହିଁ?
ଏଇଟା ସେଟା ବହୁତ ପ୍ରକାର ଦେଖେଇଲିଣି। ଏଇଟା ଯାଇ ମତେ ଟିକେ ଭଲ ଦେଖାଯାଉଛି ଏଇଟା।
এনেকুৱা কৰিছে নাহে দাদা, বিশ্বাস কৰক, মই লাষ্ট বজাৰ ধৰি থকা নাই 3.5।
ବା, ଭଲ ଦେଖାଯାଉଛି ସେଇଟା। ବାପା, ସେଇଟା ଭଲ ଦେଖାଯାଉଛି।
কাপোৰ ভাল না দাদা, এইটো বহুত কমে দাদা।
ଦେଇଛି, ତମେ ବିଲ୍ ଦବ।
ये दिया दीदी, हाँ आपका।
ହଁ।
5 ଟଙ୍କା।
ଦଉଛି। ଏବେ ଚାଲିଲା, ଆମର କିଣାକିଣି ସରିଗଲା। ଡ୍ରେସ୍ ଦୋକାନରେ ବହୁତ ଲେଟ୍ ହେଇଗଲା। ବାପା ଧରିକି ଆସୁଛନ୍ତି। ଏମିତି କିଛି ଥିଲା ଡ୍ରେସ୍ ଦୋକାନ। ଆମେ ପୁରା ସେଠିକି ଯାଇଥିଲୁ। ବାପା, ଆଉ କେତେ ବାଟ ରହିଲା?
ଏଇଟା ଫଟୋ ଉଠା ଭଲ।
କୋଉଟା?
ଗେଟ୍ଟା ଉଠା।
ହୁଁ, ଏଇଟା ଆଶା ମିଶ୍ର ନା, ତାଙ୍କ ଗେଟ୍ ହେଇଛି।
ସେପଟେ ଉଠା।
ସେପଟେ।
ସେପଟେ ପୁଅ ପିଲା ଉଠା।
ଆସିକି ଆମେ ପହଞ୍ଚିଗଲେ ମେଳା ଭିତରେ। ଏଇଠି କେତେ ଭିଡ଼ ଅଛି। କାର୍ଟୁନ। ଆମ ବେଳେ ସବୁ ଏଇଗୁଡ଼ା ନଥିଲା। ସେ ଯୋଉ କାର୍ଟୁନଟା ଆମେ ଯୋଉ ଏଭଳିଆ ଡିଅନ୍ତି, ପୁଅ ବେଳେ ଥିଲା, ମୋ ବେଳେ ନଥିଲା ଛୋଟବେଳେ। ହଁ, ଆଉ ଏଠି କେତେ ବଢ଼ିଆ ବଢ଼ିଆ ଖେଳନା ପଡ଼ିଛି। ଏମିତି କିଛି ଆସାମ ର ବିହୁ।
আৰু আমি এটা বস্তু ল'ম দেই।
ଏମିତି କିଛି ଆସାମ ର ବିହୁ। ଆସିକି ଏବେ ତ ବହୁତ ସୁନ୍ଦର ଲାଗୁଛି।
ରଙ୍ଗାଲି ବିହୁ, ରଙ୍ଗାଲି ବିହୁ, ରଙ୍ଗାଲି।
ରଙ୍ଗାଲି ବିହୁ। ସେଟା ଏବେ ପ୍ରୋଗ୍ରାମ ହଉଛି, ଚାଲ ଯିବା ଦେଖିବାକୁ। ଏଇଠି ତାଙ୍କ ଯୋଉ ନାଚ ଗୀତ ହୁଏ ନା ବାପା? ନାଚ ଗୀତ, ଆକ୍ଟିଂ ଫାକ୍ଟିଂ ଯେ ଯୋଉ କରନ୍ତି। ତାଙ୍କ ଗୀତ ବାଜୁଛି।
নমস্কাৰ, পৰম শ্ৰদ্ধাভাজন বিহু বিদায় নুনমাটি বিহু।
ବାପାଙ୍କର ଏଇଠି ବୋଧେ ଗୋଡ଼ ବିନ୍ଧିଲାଣି, ବାପା ଆସି ବସିଗଲେଣି ଏଇଠି। ଆରେ ବହୁତ ସାରା ଲୋକ ଆସିନାହାନ୍ତି।
9ଟା ବେଳେ ଖାଇ ପିଇ ଆସିବେ।
ହଁ।
আহিব ବିହୁ, ଆମର ବିହୁ ତୁଲି ତୁଲି।
ତାଙ୍କର ନାଚଟା ବାପା କାଇଁ ହେଇନି ନା ଝିଅ ସବୁ। ଭାବିଲି ଟିକେ ସେମାନଙ୍କର ମାନେ ଯୋଉ ତାଙ୍କ କଲଚରରେ ଯେମିତି ନାଚଟା ହୁଏ, ସେମିତି ନାଚିଲେ ଟିକେ ଆପଣମାନଙ୍କୁ ଦେଖେଇବି ବୋଲି, ସେଇପାଇଁ ନାଚୁନାହାନ୍ତି। ଚିକେନ ତ ଖାଇବା, କୁକୁଡ଼ା ପୋଡ଼ା ଫେର କ'ଣ ଖାଇବି ବାହାରକୁ ଆସି?
ତୋରି ଫଟୋ ଖାଲି।
ମାନେ ସିଏ ସବୁ କରିଛି।
ତାଙ୍କ ସେଠି ପୁରା।
ବାପା କହୁଛନ୍ତି ତୋରି ଫଟୋ ଖାଲି ଉଠଉଛୁ। ଯୋଉଠି ଦେଖିବ ଖାଲି ଚିକେନ, ଚିଙ୍ଗୁଡ଼ି ଏଇଗୁଡ଼ା ସବୁ।
ଚିଙ୍ଗୁଡ଼ି ନଥିବ, ଚିକେନ। ହଁ, ଚିଙ୍ଗୁଡ଼ି ଅଛି।
ହଁ, ଚିଙ୍ଗୁଡ଼ି ପ୍ରାୟ ଗୋଟେ ଗୋଟେ କୋଉଠି। ନା, ଆର ବର୍ଷ ଯୋଉ ଆସିଥିଲେ ଏଇଠି, ଆର ବର୍ଷ ଏଇଠି ବାପାଙ୍କର ମୋର ବି ଆସିଥିଲୁ। ବାପା କହିଲେ ଚାଉମିନ ଖାଇବାକୁ। ମୁଁ ଚାଉମିନ ଖାଇଲୁ, ମାନେ ଜମା ଏଠି ଟେଷ୍ଟ କରନ୍ତିନି।
ବଢ଼ିଆ ବଢ଼ିଆ କଣ୍ଢେଇ। ଏଟା ଇଏ ଲାଇଟ୍। ଏଠି ବହୁତ ସୁନ୍ଦର ସୁନ୍ଦର କାନଫୁଲ, ଚେନ୍, ତାଙ୍କର ସବୁ ଚୁଡ଼ି, ଏଗୁଡ଼ା ସବୁ ଥିଲା। ମୁଁ ତ ଏଇଗୁଡ଼ା ବେଶୀ ଲଗାଏନି। ମୋର ଇଚ୍ଛା ଥିଲା ଗୋଟେ କାନଫୁଲ ବି ଦେଖିଥିଲି, ମୋତେ ଭଲ ଲାଗିଥିଲା, ଟିକେ ଷ୍ଟୋନ୍ର, ପୁରା ଛୋଟିଆଟେ। ସେ କେତେ କହିଲା ଜାଣିଛନ୍ତି? କହିଲା 250 ଟଙ୍କା। ମାନେ କହିଲା କି ଆଉ ମାନେ ଡିସକାଉଣ୍ଟ ନାହିଁ। ମୁଁ ତାକୁ ଆଣିଲିନି, ରଖିଦେଲି।
যোৱাকালিৰ পৰা হৈ যোৱা সোণালী কুঁৱৰী প্ৰতিযোগিতাৰ ফলাফল ঘোষণা কৰিবলৈ আগবাঢ়িছোঁ আৰু আমাৰ
ଏବେ କଥା ପଲଉ।
দুটা এগৰোল দিল না? দুটা এগৰোল।
ଗୋଟେ ଏଗ ରୋଲ, ଗୋଟେ ଚାଉମିନ ନେଇ ଆସୁନ।
এটা এগৰোল, এটা চাউমিন। হ্যাঁ।
ହଁ, ଏକ ଚାଉମିନ, ଏକ ଏଗ ରୋଲ।
নিৰামিষ, নিৰামিষ। নো ପନିର ଫନିର দিব, ପନିର ଫନିର, ମାଛ ମାଂସ নহয়।
ଯେଉଁମାନେ ସବୁ ଚିକେନ ଖାଆନ୍ତି ତାଙ୍କ ପାଇଁ ବଢ଼ିଆ। ଦେଖୁନା କେତେ ସଜା ହେଇଛି। ଆମେ ଏତେ ବୁଲି ବୁଲି ହାଲିଆ ହେଇଗଲୁ ଯେ ଏବେ ଖାଇବା ସନ୍ଧାନରେ ପଳେଇ ଆସିଲେ। ଏବେ ଖାଇବୁ, ପୁଣି ଖାଇକି ପୁଣି ଟିକେ ବୁଲାବୁଲି ହବ। ମୋ ଭଳିଆ ବାପା ସେଇ ଯୋଉ ଇଏ ଡେଇଁବା ଇଏ ନଥାନ୍ତା ନା, ମୁଁ କେତେ ଖେଳିଥାନ୍ତି। ଏବେ କହିନେ ଆଉ ଛାଡ଼ିବେନି, ତା ଭିତରକୁ ଛାଡ଼ିବେନି। ଛୋଟ ଛୁଆଙ୍କର। ଆସିଗଲା ଚାଉମିନ। ତା ବାବା ସବୁବେଳେ ଟେଷ୍ଟ କରିକି କୁହ, ତମେ ଆଜି ବି ଟେଷ୍ଟ କରିକି ଦେଖ।
ଅଣ୍ଡା ପକେଇଲା।
ହଁ।
ଅଣ୍ଡା ପକେଇଲା।
ବୋଧେ ଏନ୍ତା ପକେଇଦେଲା, ପକେଇଦେଲା। ତା ଭେଜ୍ କହିଥିଲ ବା? ବାବା ଭେଜ୍ କହିକି ଆସିଥିଲେ, ସେ ଅଣ୍ଡା ପକେଇ ଦେଇଛ। ହଁ, ଖାଇକି ତମେ ଟେଷ୍ଟ କରିକି କୁହ। ଟେଷ୍ଟ କେମିତି ଅଛି? ଆମ୍ବିଳା ଆମ୍ବିଳା। ମେଳା ଫେଳାରେ ଯାହା ହେଇଛି ହେଇଛି ଆଉ। ତମେ ଖାଉଥା, ଏତେ କଣ ଖାଇପାରିବି? ଏଗ ରୋଲ ଆସୁଛି ବା। ଆମ ଓଡ଼ିଶା ଭଳି ଏତେ ଆମ ଓଡ଼ିଶାରେ ମେଳା ହବ ମାନେ ବହୁତ ବଡ଼ ନା ବାପା? ତାଙ୍କର ହଉଛି ଆଉ। ଭଲ ଲାଗୁଛି ନା ଟେଷ୍ଟଟା? ଏଗ ରୋଲ ଆଣୁଛନ୍ତି ବୋଧେ। ଆସିଗଲା ଏଗ ରୋଲ। ବାପା ଏଗ ରୋଲଟା ବି ଖାଇକି କହିବେ କେମିତି ହେଇଛି। ଖାଇକି ତମେ ରିଭ୍ୟୁ ଦିଅ, ସବୁବେଳେ ତମେ ଦିଅ ନା ଖାଇକି। ଭଲ ହେଇଯାବା। ମସଲାଟା ଖାଇନା ଆଉ ଖୋଲିବାକୁ ପଡ଼ିବ। ହଁ, ମୁଁ ଟିକେ ଚାଉମିନଟା ଖାଇକି କୁହେ କେମିତି ହେଇଛି। ଟେଷ୍ଟ ଭଲ ଅଛି।
आधा दिया, 50 कर दिया कितना?
ବାପାଙ୍କର ଗୋଟେ କଥା ହେଲା କି ଯୋଉ ଦୋକାନରେ ବସିଥିବେ ସେଇ ଦୋକାନ ଆଜ୍ଞା।
ବଡ଼ ବଡ଼
ନା, ବାପା ସେଇଠି ଯାଇଛନ୍ତି ପେମେଣ୍ଟ କରିବାକୁ। ଖାଇବା ଦାୟିତ୍ୱଟା ମୋର, ପେମେଣ୍ଟ କରିବା ଦାୟିତ୍ୱ ବାପାଙ୍କର।
ଏଇଠି ସାଙ୍ଗମାନେ ଦେଖନ୍ତୁ ଗୋଟେ ଜିନିଷ, ଆମ ଓଡ଼ିଶା ନବୀନ ଓଡ଼ିଶା, ଇଏ ଆସିକି ଆସାମ ଆଡ଼େ ବି ସବୁ ପୁରା ବୁଲିଲାଣି ଏ ବ୍ୟାଗ୍। ଏଇଟା ତ ମାନେ ଯାହାର ରାସନ କାର୍ଡ଼ ଥିଲା ସେଇମାନଙ୍କୁ କାଳେ ମିଳୁଥିଲା ବୋଲି ମୁଁ ଶୁଣିଥିଲି, କିନ୍ତୁ ଏଇଟା ଆସିକି କ'ଣ ବିକ୍ରି ବି ହେଲାଣି ଆମ ଓଡ଼ିଶା ନବୀନ ଓଡ଼ିଶା। ମୁଁ ସେ ଭାଇଙ୍କୁ ପଚାରିଲି, ମୁଁ କହିଲି ଏଇଟା କ'ଣ ବିକ୍ରି ହେଉଛି? ସେ ଗୋଟେ କ'ଣ କହିଲେ, ଏତେ ଜୋର ସାଉଣ୍ଡ ଭିଡ଼ ଭିତରେ ମୋତେ ଶୁଭିଲାନି। କିନ୍ତୁ ଏଇଟା ଦେଖିଲା ବେଳକୁ ବହୁତ ଖୁସି ବି ଲାଗିଲା। କିନ୍ତୁ ନବୀନ ପଟ୍ଟନାୟକ ଆଜି ନାହାନ୍ତି, କିନ୍ତୁ ତାଙ୍କ ବ୍ୟାଗ୍ କିନ୍ତୁ
ବାହାରକୁ ଚାଲ।
ଫାଇନାଲି ଏବେ ଆମେ ଚାଲିଲୁ ବିଦାୟ ନେଇକି। ଗଛ ଗୁଡ଼ା କେତେ ପୁରା ନେଳିଆ ନେଳିଆ, ପୁରା ଭରା ଭରା ସବୁଜ ଭଳିଆ ଦେଖାଯାଉଛି ନା ବାପା, ବଢ଼ିଆ ଦେଖାଯାଉଛି ଗଛ ଗୁଡ଼ା। ଏଇଠି ଆମ ସ୍କୁଲ ନା ଛୋଟବେଳର। ହଁ, ଏଇଠି ପଢ଼ିଥିଲି ସେତେବେଳେ, ମୋତେ ବହୁତ ଦୂର ଲାଗୁଥିଲା। ଆମେ ଘରେ ଆସିକି ପହଞ୍ଚିଗଲୁ। ଟିକେ ମୁଁ ଫ୍ୟାନ୍ଟା ଦେଇକି ବସେ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ଆଣିଛି କ'ଣ ନାହିଁ ଆଉ କେମିତି ଲାଗିଲା, ଏସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଟିକେ ମୁଁ ଆଗେ ଫ୍ୟାନ୍ଟା ଦେଇକି ବସି ପଡ଼େ। ଆଉ ସେ ଯେଉଁ ଜୋତାଟା ପିନ୍ଧିକି ଯାଇଛି, ମୋ ଆଙ୍ଗୁଳି ବୋଧେ ଆଉ ଗୋଟେ ସାଇଡ଼୍ ନାହିଁ। ଚାଲ ଦେଖିବା ମୁଁ ସବୁ କ'ଣ କ'ଣ ଆଣିଛି। ଏବେ ଟିକେ ମୁଁ ଫ୍ୟାନ୍ ହାୱାରେ ବସିଗଲି, ବସିକି ତାପରେ ହଁ, ତାପରେ ଚାଲ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି। ବେଶୀ ତ କିଛି ଆଣିନି, ଅଳ୍ପ ଆଣିଛି, ଦେଖାଉଛି ଆପଣମାନଙ୍କୁ। ଆମର ଦେଶୀ ଯୁଗାଡ଼ ଏଇ ଟାଇପ୍ର। ଏଇଠି ମୋ ଫୋନ୍ଟା ସେଟ୍ କରିବି ଏଇଠି। ହଁ, ଫୋନ୍ଟା ସେଟ୍ ହେଇଗଲା। ଏବେ ଦେଖୁଛି କ'ଣ କ'ଣ ସବୁ ନେଇକି ଆସିଛି। ଆପଣମାନେ ଯେଉଁ ଦେଖିଲେ ମୁଁ ଡ୍ରେସ୍ ଦୋକାନ ଯାଇଥିଲି ଗୋଟେ କୁର୍ତ୍ତି ଆଣିବା ପାଇଁ। ହଁ, ବିହୁରେ ତ ସେମିତି ମୋତେ କିଛି ଭଲ ଲାଗେନା ଏତେ, ମୁଁ ଆଣିବିନି। ବାପାଙ୍କୁ ସେଠୁ କହିଲି, ବାପା ମୁଁ ଗୋଟେ କୁର୍ତ୍ତି ନେଇଯିବି। ବାପା କହିଲେ ହଉ ଚାଲ ନେଇଯିବୁ। ଏଇଟା ଦେଖିପାରୁଥିବେ, ସେ ଯେଉଁ କୁର୍ତ୍ତି ଦେଖେଇଥିଲି ଏଇ କୁର୍ତ୍ତିଟା ମୁଁ ଆଣିଲି। ଡିଜାଇନଟା ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ, କ୍ୟାମେରା ପାଖ କରିକି ଦେଖାଉଛି। ଏମିତି କିଛି ଡିଜାଇନ୍ ହେଇଛି ହାଲକା। ମୋତେ ବେଶୀ କାମ ବାଲା ମୋତେ ଭଲ ଲାଗେନି, ବେଶୀ ହେଭି ୱାର୍କ ହେଇଥିବ କି କ'ଣ ମୋତେ ଭଲ ଲାଗେନି। ଆଉ ଏଇଟା କପଡ଼ାଟା ବି ବହୁତ ସ୍ମୁଥ୍ ଅଛି। ଏଇଟା ଏ କୁର୍ତ୍ତିଟା କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଗୋଟେ ଆଣିଲି। ଆଉ ଗଲା ଏଇଠି ତ ମୋର ପ୍ରାୟ ବେଶୀ କିଛି ଏଇ କ୍ଲଚଟା ମୋର ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ ଏଇ କ୍ଲଚଟା ନେଇକି ଆସିଲି। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆଉ ଏଇ ବ୍ୟାଣ୍ଡଟା ନେଇକି ଆସିଲି। ଏଇ ପ୍ୟାକେଟ ସାରା 30 ଟଙ୍କା ନେଲା। ଆଉ ଭଲ ଲାଗୁଛି ବ୍ୟାଣ୍ଡ ଗୁଡ଼ା, ବହୁତ ଛୋଟ ଛୋଟ ହେଇଛି, ବହୁତ ପ୍ରକାର କଲର୍ର ବ୍ୟାଣ୍ଡ ସବୁ ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି। ଆଉ ହେଲା ଏଇଟା, ଏଇଟା ବହୁତ କ୍ୟୁଟ୍ ଲାଗୁଛି। ୱାଓ। ଏପଟେ ଭଲ ଲାଗୁଛି।
ନୀଳାଚଳ ଧାମ ଯାଇ ମୁଁ ନ ପାରେ, କେଉଁଠୁ କରୁଛି ଦଣ୍ଡବତ।
କ୍ୟୁଟ୍ ଲାଗୁଛି।
ହେ ଜଗନ୍ନାଥ, ହେ ଜଗନ୍ନାଥ, ଧାମ ଯାଇ ନ ପାରିଲି, ଏଉଠୁ କରୁଛି ଦଣ୍ଡବତ। ହେ ପ୍ରଭୁ ମୋର, ହେ ପ୍ରଭୁ ମୋର, ହେ ପ୍ରଭୁ ମୋର, ଆହେ ନୀଳ ପ୍ରଭୁ ତୁମେ ମୋହର ହୋଇ।
ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ। ଆଉ ବିହୁର ମେଳାଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ସବୁ କମେଣ୍ଟ ମାଧ୍ୟମରେ ଜଣେଇବା। ଆଉ ମୋ କୁର୍ତ୍ତୀଟା କେମିତି ଲାଗିଲା, ମୁଁ ଯେଉଁ କୁର୍ତ୍ତୀଟା ଆଣିଛି, ଆଉ ସେ କ୍ୟୁଟ୍ କ୍ୟୁଟ୍ କ୍ଲିପ୍ଟା, ଏଇଟା ଯେଉଁ କ୍ଲିପ୍ଟା ଆଣିଛି, ସେଇଟା କେମିତି ଲାଗିଲା ଆପଣମାନଙ୍କୁ? ଆଉ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ବାଏ।